ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1ର ବି ଶେଷ କରିସାରିଛନ୍ତି। ତ ଆଜି କରିବା ଅନୁଶୀଳନୀ 1ର ସି। ତ ଯେଉଁମାନେ ବି ଅନୁଶୀଳନୀ 1ର ଏ, ଅନୁଶୀଳନୀ 1ର ବି ଭଲ ଭାବେ ବୁଝିନାହାନ୍ତି କିମ୍ବା ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ରହିଛି, ସେଠି ଯାଇକି ଆପଣମାନେ ଦେଖି ନେଇପାରନ୍ତି ଅନୁଶୀଳନୀ 1ର ଏ ଏବଂ 1ର ବି। ତାହେଲେ ଯାଇକି ଏଇ ଅନୁଶୀଳନୀ 1ର ସି ତୁମେମାନେ କରିପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଅନୁଶୀଳନୀ 1ର 1ର ପ୍ରଥମ ନମ୍ବର ଦେଇଛି କ'ଣ ନା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ରହିଛି, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଠି କିଛି ପାଟିଗଣିତର ସମାଧାନ ଏଇ ଅନୁଶୀଳନୀର ନାଁ, ଯେଉଁଟାକି ଆମକୁ କିଛି ପାଟିଗଣିତ ଦେଇଛି, ତାକୁ ଆମେ କେମିତି ଭାବେ ସମାଧାନ କରିବା। ଏଠି ଆମକୁ କୌଣସି ଇକ୍ୱେସନ୍ ଦେଇନି, ଆମେ ୟା ପୂର୍ବରୁ କେବଳ ଇକ୍ୱେସନ୍ ଦେଉଥିଲା, ଆମେ ତାକୁ ସଲ୍ଭ କରୁଥିଲେ। ଏଠି କୌଣସି ଇକ୍ୱେସନ୍ ଯେହେତୁ ଦେଇନି, ଆମେ ପ୍ରଥମେ ଇକ୍ୱେସନ୍ ଦୁଇଟିକୁ ନିରୂପଣ କରିବାକୁ ପଡ଼ିବ, ତାପରେ ଆମେ ତାର ସଲ୍ୟୁସନ୍ ବାହାର କରିବା। ତାହେଲେ ଚାଲନ୍ତୁ ଦେଖିବା। ଯଦି ଆପଣ ନୂଆ ଆସିଛନ୍ତି ଆମ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ପାଇବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଆର ଆନ୍ସର୍ ଦେଖିବା। ତାହେଲେ ଏଇଭଳି ଯେତେବେଳେ ଆପଣ କୋଶ୍ଚିନ୍ ଦେଖିବେ, ତାହେଲେ ପ୍ରଥମେ ଆପଣ କ'ଣ କରିବେ ନା, ଦୁଇଟି ସଂଖ୍ୟାର ଯୋଗଫଳ ଯେହେତୁ 137 ଦେଇଛି, ଆପଣ ପ୍ରଥମେ ଦୁଇଟି ସଂଖ୍ୟା କ'ଣ କ'ଣ ଦେଖିବା ପାଇଁ ପଡ଼ିବ। ତାହେଲେ କ'ଣ ରହିଛି ପ୍ରୋସେସ୍ ନା, ମନେକର ସଂଖ୍ୟା ଦ୍ୱୟ, ଦୁଇଟି ସଂଖ୍ୟା ପ୍ରଥମେ ଆମେ ନେବାକୁ ପଡ଼ିବ। ସଂଖ୍ୟା ଦୁଇଟି ଆମେ ଜାଣିଲେ ହିଁ ତାକୁ ପ୍ରୋସିଡ଼ କରିପାରିବା। ମୁଁ ସଂଖ୍ୟା ଦୁଇଟିକୁ ଏକ୍ସ ଓ ୱାଇ ନେଉଛି। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ ଏବେ ଆମର କ'ଣ କରିବା ନା, ପ୍ରଶ୍ନ ଅନୁସାରେ କ'ଣ କରିବାକୁ କହିଛି ନା, ଦୁଇଟି ସଂଖ୍ୟାର ଯୋଗଫଳ। ସେ ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ କ'ଣ କହିଛି ନା 137। ତ ଦୁଇଟି ସଂଖ୍ୟାର ଯୋଗଫଳ, ତାହେଲେ ସଂଖ୍ୟା ଦ୍ୱୟ ଆମେ କ'ଣ ନେଲେ? ଏକ୍ସ ଓ ୱାଇ। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ କ'ଣ ହେବ ନା x plus y is equal to 137। ଏଇଟା ଗୋଟିଏ ଇକ୍ୱେସନ୍ ଆମର ବର୍ତ୍ତମାନ ଆମେ ଏଠି ପାଇଗଲେ। ତାପରେ ଦ୍ୱିତୀୟଟି କ'ଣ ଦେଇଛି? ସେମାନଙ୍କର ବିୟୋଗ ଫଳ, ଅର୍ଥାତ୍ ଏଇ ଦୁଇଟି ସଂଖ୍ୟାର ଏକ୍ସ ଓ ୱାଇର ବିୟୋଗ ଫଳ କ'ଣ ଦେଇଛି? 43। ତାହେଲେ ଏକ୍ସ ମାଇନସ୍ ୱାଇ କ'ଣ ଆସିବ ନା 43। ତାହେଲେ ଏଠି ଆମେ ପାଇଗଲେ ସେକେଣ୍ଡ ଇକ୍ୱେସନ୍। ତାହେଲେ ଏଇ ଦୁଇଟି ଇକ୍ୱେସନ୍ ଆସିଗଲା ପରେ ଆମେ ଏହାକୁ ଯେକୌଣସି ଉପାୟରେ ସଲ୍ୟୁସନ୍ ଆର କରିପାରିବା। ତାହେଲେ ଏଠି ଆପଣ ଦେଖିବେ, ଯେଉଁ ଉପାୟରେ ଆପଣ ସଲ୍ୟୁସନ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ, କମ୍ ଟାଇମ୍ ଟେକେନ୍ ହେବ, ସେଇ ଉପାୟରେ ସଲ୍ୟୁସନ୍ କରିବେ। ତାହେଲେ ଏଠି ଆମେ ଦେଖୁଛନ୍ତି ଯେ ଏଠି ଏକ୍ସର ସହଗ ଏବଂ ୱାଇର ସହଗ ସମାନ ଅଛି ଏବଂ ଚିହ୍ନ ବି ଅଲଗା ଅଛି ଏଠି। ତେଣୁ ଆମେ ଏଠି ଅପସାରଣ ପଦ୍ଧତି କଲେ ଆମେ ଜଲ୍ଦି କରିପାରିବା। ତାହେଲେ ଏଠି ଅପସାରଣ ପଦ୍ଧତି କରିବା। ଏହାକୁ କ'ଣ କରିବା ନା, ଆମେ 1 ଏବଂ ଇକ୍ୱେସନ୍ 2କୁ ଆମେ ଏଠି ମିଶାଇ ଦେବା, କାହିଁକିନା ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, କୌଣସି ଚିହ୍ନର ପରିବର୍ତ୍ତନ କରିବା ପାଇଁ ପଡ଼ିବ ନାହିଁ। ତାହେଲେ ଏଠି ଆପଣ ଲେଖିପାରିବେ ସମୀକରଣ 1 ପ୍ଲସ୍ 2। ସମୀକରଣ 1 ଏବଂ 2କୁ ମିଶାଇ ଦେଲେ କ'ଣ ଆସିବ ନା ୱାଇ ୱାଇ କ୍ୟାନସେଲ୍ ହେଇଯିବ। ତାହେଲେ x plus x 2x is equal to, ଏଠି ମିଶିଗଲେ କେତେ ହେଇଯିବ ନା 180। So 2x is equal to ଆସିଗଲା 180। ତାହେଲେ ଏକ୍ସ is equal to କ'ଣ ଆସିବ? 180 by 2 is equal to 90। ତ ଏକ୍ସର ଭ୍ୟାଲୁ ଏଠି କେତେ ଆସିଗଲା? 90। ଯେତେବେଳେ ଏକ୍ସର ଭ୍ୟାଲୁ ବାହାରିଯାଏ, ତାପରେ ଆମେ କ'ଣ କରୁଥିଲେ? ଏକ୍ସର ଭ୍ୟାଲୁକୁ ଆମେ ଯେକୌଣସି ଗୋଟିଏ ଇକ୍ୱେସନରେ ପୁଟ୍ କରିଦେଲେ ଆମର ୱାଇର ଭ୍ୟାଲୁ ଆମେ ପାଇଯିବା। ତାହେଲେ ଏକ୍ସର ଭ୍ୟାଲୁକୁ, ଏକ୍ସର ମୂଲ୍ୟକୁ ସମୀକରଣ ଯେକୌଣସି ଗୋଟିଏ ଆମେ ସମୀକରଣ ମନେକର 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ଆମେ ପାଇବା କ'ଣ ନା, ସମୀକରଣ 2 ପ୍ରଥମେ ଲେଖିନେବା, x minus y is equal to 43। ତ ଏକ୍ସର ଭ୍ୟାଲୁ ଏଠି ପୁଟ୍ କରିଦେବା, 90 minus y is equal to 43। So ୱାଇଟାକୁ ଆର ପଟକୁ ନେଇଯିବା, ମାଇନସ୍ ୱାଇ ଯେହେତୁ ଅଛି ଆର ପଟକୁ ଗଲେ ପ୍ଲସ୍ ୱାଇ ହେଇଯିବ। So y is equal to 90 90 ଏପଟ ରହିବ, minus 43, 90 minus 43 is equal to ଆସିଲା କେତେ? ଏଠି ଭ୍ୟାଲୁ ଆସିବ ଆମର 50, 47। So y is equal to ଆସିଗଲା 47। ତାହେଲେ ବର୍ତ୍ତମାନ ଆମର ବାହାରି ସାରିଛି ଏକ୍ସ ଏବଂ ୱାଇର ଭ୍ୟାଲୁ। ତାହେଲେ ଏଇଟା କ'ଣ ସଲ୍ୟୁସନ୍ କି ନା? ତାହେଲେ ଆମକୁ କ'ଣ ସଲ୍ୟୁସନ୍ ସେ କହିଛି? ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଠିକ୍ ଅଛି, ଏଇଟା ହିଁ ସଲ୍ୟୁସନ୍। ଏକ୍ସ ସଂଖ୍ୟା ଦୁଇଟି କ'ଣ କ'ଣ ନେଇଥିଲେ ଆମେ? ଏକ୍ସ ଏବଂ ୱାଇ ନେଇଥିଲେ। ତାହେଲେ ଏକ୍ସର ଭ୍ୟାଲୁ 90, ୱାଇର ଭ୍ୟାଲୁ 47। ଦେୟାରଫୋର୍ ଆମେ ଲେଖିପାରିବା ସଂଖ୍ୟା ଦ୍ୱୟ କ'ଣ ନା ଏକ୍ସ ଏବଂ ୱାଇ ହେଉଛି କେତେ? ଏକ୍ସ ଆସିଲା 90 ଆଣ୍ଡ 47। ତାହେଲେ ଏଇଟା ହେଉଛି ଆମର।
ଏବେ ଯିବା 2 ନମ୍ବରକୁ। ତାହେଲେ 2 ନମ୍ବରରେ କ'ଣ ଦେଇଛି କୋଶ୍ଚିନ୍ ଯେ ପ୍ରଥମେ ଦେଖିବା, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 cm, 4x minus y cm ଏବଂ y plus 2 cm, ତାହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଅର୍ଥାତ୍ ଏ ତିନୋଟି ବାହୁର ଆମକୁ ଭ୍ୟାଲୁ ଦେଇଦେଇଛି ଏବଂ ସେ କ'ଣ କହିଛି? ସମବାହୁ ତ୍ରିଭୁଜ। ଆମେ ପ୍ରଥମେ ଦେଖିନେବା ଉଚିତ ଯେ ସମବାହୁ ତ୍ରିଭୁଜ କ'ଣ। ପ୍ରଥମେ ଜାଣିନେବା। ସମବାହୁ ତ୍ରିଭୁଜ କହିଲେ ଆପଣ ଗୋଟିଏ ଜିନିଷ ଆପଣ ମୁଣ୍ଡକୁ ଆସିବା ଦରକାର ଯେ ଏହାର ପ୍ରତ୍ୟେକ ବାହୁ ହେଉଛି ସମ, ଗୋଟିଏ ପ୍ରତ୍ୟେକ ବାହୁ ସମାନ। ତାହେଲେ ଏଇ ବାହୁ ସହିତ ଏ ବାହୁ ସମାନ, ତା ସହିତ ଏ ବାହୁ ବି ସମାନ। ଏଇ ତିନୋଟି ବାହୁ ସମବାହୁ ତ୍ରିଭୁଜରେ ସମାନ। ଅର୍ଥାତ୍ ଏହାର ଦୈର୍ଘ୍ୟ ଯେତେ, ଏହାର ଦୈର୍ଘ୍ୟ ସେତେ, ଏହାର ବି ଲେନ୍ଥରେ ସେତିକି। ତାହେଲେ ଏଠି ତିନୋଟି ବାହୁର ସେ ଦେଇଛି ଦୈର୍ଘ୍ୟ ଏକ୍ସ ପ୍ଲସ୍ 4 ଗୋଟିଏ ଏବଂ 4x minus Y ଗୋଟିଏ, ଆଉ ଗୋଟେ ଦେଇଛି କେତେ ନା ୱାଇ ପ୍ଲସ୍ 2। ତାହେଲେ ଏଇ ତିନୋଟି ଯାକ ଆମେ ଜାଣିଛେ ସମବାହୁ ତ୍ରିଭୁଜ ଯେହେତୁ ଏ ତିନିଟା ଆମର ସମାନ। ତାହେଲେ ଆମେ ତାକୁ କେମିତି ପ୍ରୋସେସ୍ ଲେଖିବା? ପ୍ରଥମେ ଦେଖିବା ତ୍ରିଭୁଜ ABC ଆମେ ନେଇଛନ୍ତି। ତ୍ରିଭୁଜ ABCରେ କ'ଣ ହୋଇଛି? ସମବାହୁ ତ୍ରିଭୁଜ ଯେହେତୁ ସେ କ'ଣ ହେଲା ନା AB is equal to BC is equal to CA ଲେଖିପାରିବା। ତାହେଲେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା x plus 4 is equal to y plus 2 is equal to ଲେଖିପାରିବା 4x minus y ବୋଲି ଆମେ ଏଠି ଲେଖିପାରିବା। ତାହେଲେ ଏଇଭଳି ଇକ୍ୱେସନ୍ ଥିଲେ, ମୁଁ ଗତ ଭିଡ଼ିଓରେ ବତେଇଥିଲି ଯେ ଏଇଭଳି ଇକ୍ୱେସନ୍ ଥିଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଦୁଇଟା ଇକ୍ୱେସନ୍ ଏଥିରୁ ପ୍ରସ୍ତୁତ କରିବାକୁ ପଡ଼ିବ। ତାହେଲେ ଦୁଇଟା ଇକ୍ୱେସନ୍ ଆମେ କ'ଣ କେମିତି କରିପାରିବା ନା ଯେକୌଣସି ଦୁଇଟି ଇକ୍ୱେସନ୍କୁ ନେଇକି ଆମେ ଆଉ ଗୋଟିଏ ଗୋଟିଏ ଇକ୍ୱେସନ୍ ପ୍ରସ୍ତୁତ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଏଇ ଦୁଇଟି ଇକ୍ୱେସନ୍କୁ ନେଇଯାଉଛି। ଏଇ ଦୁଇଟି ଇକ୍ୱେସନ୍କୁ ନେଇକି x plus 4 is equal to y plus 2, that is equal to କେତେ ଆସିବ? X plus 4 minus y minus 2 is equal to 0। ଏଟାକୁ ମୁଁ ଏପଟକୁ ନେଇ ଆସିଲି। ତାହେଲେ x plus 4, sorry, x minus y plus 4 minus 2, ତ that is equal to plus 2 is equal to 0। ଏଇଟା ହେଉଛି ପ୍ରଥମ ଇକ୍ୱେସନ୍ ଆମେ ଏଠି ପାଇଗଲେ, x minus y, sorry, x minus y plus 2। ମୁଁ ଭଲ ଭାବେ ଏଠି ଲେଖିନେବି। ତ x minus y plus 2 is equal to 0, ପ୍ରଥମ ଇକ୍ୱେସନ୍ ଏଠି ଆମେ ପାଇଗଲେ। ଦ୍ୱିତୀୟ ଇକ୍ୱେସନ୍ ଆମେ ଏଇ ଦୁଇଟିକୁ ନେଇକି ବର୍ତ୍ତମାନ ବାହାର କରିବା ଦ୍ୱିତୀୟ ଇକ୍ୱେସନ୍। ତାହେଲେ ଚାଲନ୍ତୁ, y plus 2 is equal to 4x minus y। ତାହେଲେ ଏଠି ଆମେ କ'ଣ କରିବା ନା y plus 2କୁ ଆରପଟକୁ ନେଇଯିବା, କାହିଁକିନା ଏଠି ଆମ 4xଟା ଧନାତ୍ମକ ଅଛି। ଏଠି ଆମେ ରଖିବା ତାକୁ 4x minus y, ଏଟା ଆରପଟକୁ ଗଲା ପରେ minus y minus 2 is equal to 0। ତାହେଲେ that is equal to 4x minus 2y minus 2 is equal to 0। ତାହେଲେ ଏଇଟା ହେଉଛି ଆମର ଦ୍ୱିତୀୟ ସମୀକରଣ। ଏଇଟାକୁ ଚାହିଁଲେ ବି ଆମେ ଟିକେ ସର୍ଟଲାଇଜ୍ ବି କରିପାରିବା। 2 କମନ୍ ନେଇଯିବା, ତ 2x minus y minus 1 is equal to 0 is equal, that is equal to 2x minus y minus 1 is equal to 0। ଏଇଟା ହେଇପାରିବ ଆମର ଦ୍ୱିତୀୟ ସମୀକରଣ। ତାହେଲେ ଏଠି ଆମେ ସମୀକରଣ ଦୁଇଟି ବର୍ତ୍ତମାନ ପାଇସାରିଛନ୍ତି। ସମୀକରଣ ଦୁଇଟି ପାଇଗଲା ପରେ ଆମେ ଇଜିଲି ଯେକୌଣସି ଉପାୟରେ ଆମେ ତାକୁ ସଲ୍ୟୁସନ୍ କରିପାରିବା। ଏଠି ଆପଣ ଦେଖିପାରୁଥିବେ ଦୁଇଟି ଯାକ ଏଠି ମାଇନସ୍ ୱାଇ ମାଇନସ୍ ୱାଇ ସହଗ ସମାନ ଅଛି। ତେଣୁ ଆକୁ ଆମେ କରିବା ଅପସାରଣ ପଦ୍ଧତିରେ ଆମେ ଏଠି ତାର ସଲ୍ୟୁସନ୍ କରିବା। ତାହେଲେ ଚାଲନ୍ତୁ ଦେଖିବା ଅପସାରଣ ପଦ୍ଧତିରେ କେମିତି। ପ୍ରଥମେ ମୁଁ ଦୁଇଟି ଯାକ ଇକ୍ୱେସନ୍ ଏଠି ଲେଖି ନେଉଛି, x minus y plus 2 is equal to 0 ଗୋଟିଏ ଇକ୍ୱେସନ୍ ଏବଂ 2x minus y minus 1 is equal to 0 ଦ୍ୱିତୀୟ ଇକ୍ୱେସନ୍। ତାହେଲେ ଏଇ ଦୁଇଟି ଇକ୍ୱେସନ୍ ଲେଖି ସାରିଲା ପରେ ମୁଁ ଆଉ କ'ଣ କରିବି? ଯେହେତୁ ସମାନ ଅଛି ଏହାର ସାଇନ୍, ତାହେଲେ ତାକୁ ମୁଁ କ'ଣ କରିବି ନା ଏଠି ମାଇନସ୍ କରିନେବି ଏଥିରୁ ଏଇଟାକୁ। ତାହେଲେ ପ୍ଲସ୍ ପ୍ଲସ୍ ପ୍ଲସ୍, ଏଠି ଆପଣ ଲେଖିପାରିବେ ସମୀକରଣ 1 ମାଇନସ୍ ସମୀକରଣ 2। ତାହେଲେ ଏଠି ୱାଇ ୱାଇ କ୍ୟାନସେଲ୍। ତାହେଲେ ଏକ୍ସ ପ୍ଲସ୍ 2x କେତେ ହେଇଯିବ? ସରି, ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏକ୍ସ ମାଇନସ୍ 2x କେତେ ହେଇଯିବ ନା ମାଇନସ୍ ଏକ୍ସ, ଏଠି plus 3 is equal to 0। ତାହେଲେ ଏକ୍ସର ଭ୍ୟାଲୁ ଆସିଯିବ କେତେ? 3 ଆସିବ। ଏକ୍ସର ଭ୍ୟାଲୁ ଏଠି ବାହାରି ପଡ଼ିଲା 3। ତାହେଲେ ଏକ୍ସର ଭ୍ୟାଲୁକୁ କୋଉଠି ନେଇକି ଆମେ ପୁଟ୍ କରିବା? ଯେକୌଣସି ଗୋଟିଏ ଇକ୍ୱେସନ୍ରେ ଆମେ ନେଇକି ଏକ୍ସର ଭ୍ୟାଲୁକୁ ପୁଟ୍ କଲେ ଆମେ ୱାଇର ଭ୍ୟାଲୁ ପାଇଯିବା। ଏଠି ମୁଁ ଆଉ ଲେଖୁନି, ଆପଣମାନେ କିନ୍ତୁ ଲେଖିକି କରିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଲେଖାଟା। ତାହେଲେ ବର୍ତ୍ତମାନ ଲେଖିନେବେ, ସମୀକରଣ 1ରେ ମନେକର ପକେଇବା ପୁଟ୍ କଲେ, ଆପଣ ଲେଖିବେ ଭଲ ଭାବେ। ତ ସମୀକରଣ 1 କ'ଣ ଥିଲା ନା x minus y plus 2 is equal to 0। ତାହେଲେ x ଜାଗାରେ ଆମେ 3 ପକାଇଦେବା, y plus 2 is equal to 0, so 5 minus y is equal to 0, so y is equal to କେତେ ଆସିବ? 5। Y ର ଭ୍ୟାଲୁ ଆସିଗଲା 5। ତାହେଲେ ଆମକୁ କ'ଣ କହିଛି ସେ ନା ଏବେ ଆସିନି ଆମର ଆନ୍ସର, x ଆଉ y ର ଭ୍ୟାଲୁ ବାହାରି ପଡ଼ିଲା। ତାପରେ ତଥାପି ଆମର ବର୍ତ୍ତମାନ ସୁଦ୍ଧା ଆମେ ଆନ୍ସର ପାଇନାହାନ୍ତି। ତା ଆନ୍ସର ଆମକୁ କ'ଣ କହିଛି ସେ ପଚାରିଛି, ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର କହିଛି। ମାନେ ପ୍ରତ୍ୟେକ ବାହୁର ଗୋଟିଏ ଗୋଟିଏ, ପ୍ରତ୍ୟେକ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଗୋଟିଏ ଗୋଟିଏ ବାହୁର ଦୈର୍ଘ୍ୟ ଆପଣ ଏଠି ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଆମେ ଏ ସମବାହୁ ତ୍ରିଭୁଜ ଯେହେତୁ ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଆମେ ଜାଣିଦେବା, ତାହେଲେ ଆମେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଜାଣିନେବା। ତାହେଲେ ଚାଲନ୍ତୁ ଗୋଟିଏ ବାହୁର ଦୈର୍ଘ୍ୟକୁ ଆମେ ସ୍ଥିର କରିବା। ତାହେଲେ ଏଠି ଦେଖନ୍ତୁ, ଗୋଟିଏ ବାହୁର ଦୈର୍ଘ୍ୟ ଆପଣ ଦେଖିପାରୁଥିବେ, ଗୋଟିଏ ଯେକୌଣସି ଗୋଟିଏ ଇକ୍ୱେସନ୍ ନେଇକି ଆମେ ଏଠି କରିପାରିବା। ଗୋଟିଏ ବାହୁର ଦୈର୍ଘ୍ୟ ସେ ଦେଇଥିଲା ଯେ ମନେକର ମୁଁ ନେଉଛି ଏ ବି ବାହୁର ଦୈର୍ଘ୍ୟ, ଏ ବି ବାହୁର ଦୈର୍ଘ୍ୟ is equal to ଦେଇଥିଲା ଏକ୍ସ ପ୍ଲସ୍ 4 ଇକ୍ୱେସନ୍ ଦେଇଥିଲା ତା ପାଇଁ। ତ ଏକ୍ସ ପ୍ଲସ୍ 4 ହେଲେ ଏଠି ଏକ୍ସ ଜାଗାରେ ପୁଟ୍ କରିବା, ଏକ୍ସର value 3 plus 4 is equal to 7। ତାହେଲେ ଏଠି 7, ଯେହେତୁ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ଗୋଟିଏ, ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ତାହେଲେ AB is equal to BC is equal to AC, that is equal to 7। ତାହେଲେ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ କେତେ ଆସିଗଲା ନା 7 ସେମି, 7 ସେମି ଆପଣ ଏଠି ଦେଖିପାରିବେ। ଏବେ ଦେଖିବା 3 ନମ୍ବର କୋଶ୍ଚିନ୍ ଯେ ABCD ଆୟତ କ୍ଷେତ୍ରରେ AB is equal to 3x plus y semi, BC is equal to 3x plus 2 semi ଏବଂ CD is equal to 3y minus 2x semi O DA is equal to y plus 3 semi ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ଆୟତ କ୍ଷେତ୍ରର ଚାରୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି ଏବଂ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ପ୍ରଥମେ ଆମେ ଦୈର୍ଘ୍ୟର ଭ୍ୟାଲୁ ଏବଂ ପ୍ରସ୍ଥର ଭ୍ୟାଲୁ ବାହାର କରିନେବା, ତାପରେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଏଇଟା ଗୋଟେ ଆୟତ କ୍ଷେତ୍ର, ଆପଣମାନେ ଦେଖିପାରୁଥିବେ ଯେ ଆୟତ କ୍ଷେତ୍ରରେ ଆମେ ଜାଣିଛନ୍ତି କ'ଣ ଯେ ଏଇ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ ଏବଂ ପ୍ରତ୍ୟେକ ବିପରୀତ ବାହୁ ସମାନ ହେବେ। ପ୍ରତ୍ୟେକ ବାହୁ ସମାନ ନୁହଁ, ବିପରୀତ ବାହୁ ମାନେ ପରସ୍ପର ବିପରୀତ ଏ ବି ସହ AB is equal to CD ଏବଂ AD is equal to BC। ତାହେଲେ ଏଠି କ'ଣ କ'ଣ ଦେଇଛି ନା ଏ ବି ଦେଇଛି 3x plus y ଏବଂ ବି ସି ଦେଇଛି 3x plus 2, CD ଦେଇଛି 3y minus 2 ଏବଂ ଡି ଏ ଦେଇଛି y plus 3, so y plus 3। ଏତିକି ଜିନିଷ ଆମର ଦତ୍ତ ଦେଇଛି। ତାହେଲେ ଏଇ ଜିନିଷ ଗୁଡ଼ିକୁ ଆମେ କ'ଣ କରିବା? ପ୍ରଥମେ ଏଠି ଯାହା ଦତ୍ତ ଦେଇଛି ଆପଣ ଆନ୍ସରରେ ତାହା ପ୍ରଥମେ ଲେଖିନେବେ। ତାହେଲେ ABCD ଆୟତ କ୍ଷେତ୍ରରେ, ABCD ଆୟତ କ୍ଷେତ୍ରରେ କ'ଣ କ'ଣ ଦତ୍ତ ଦେଇଛି ନା AB is equal to ଦେଇଛି କେତେ? 3x plus y cm। BC is equal to କ'ଣ ଦେଇଛି ନା 3x plus 2 cm। CD is equal to ଦେଇଛି 3y minus 2x cm ଏବଂ DA is equal to ବା AD is equal to ଦେଇଛି କ'ଣ? Y plus 3 cm। ତାହେଲେ ଏଇ ଚାରୋଟି ଜିନିଷ ଆମକୁ କୋଶ୍ଚିନ୍ରେ ଦତ୍ତ ଦେଇଛି। ଏଥିରୁ ଆମେ ଇକ୍ୱେସନ୍ ଦୁଇଟିକୁ ବାହାର କରି ତାକୁ ସଲ୍ୟୁସନ୍ ଆମେ କରିବା, ତାହେଲେ ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ତାକୁ ପାଇପାରିବା। ଦୈର୍ଘ୍ୟ ପ୍ରସ୍ଥ ପ୍ରଥମେ ଆମେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିପାରିବା। ତାହେଲେ ଆମେ ଏଠି କ'ଣ ଜାଣିଛନ୍ତି ଯେ ଆମେ ଜାଣୁ ଯେ କ'ଣ ନା ଆମେ ଜାଣୁ ଯେ ଆୟତକ୍ଷେତ୍ରର ଦୁଇଟି ବିପରୀତ ବାହୁ ସମାନ। ତାହେଲେ ଦୁଇଟି ବିପରୀତ ବାହୁ କିଏ କିଏ? ପ୍ରଥମେ ଲେଖିନେବା AB is equal to CD, ଏଇଟା ଗୋଟିଏ ଦୁଇଟି ବିପରୀତ ବାହୁ ଏବଂ ଅନ୍ୟ ଦୁଇଟି ରହିଛି AD is equal to BC। ତାହେଲେ ଏଠି ଓ AD is equal to BC, ତାହେଲେ ଦୁଇଟି ବିପରୀତ ବାହୁ ପରସ୍ପର ସହ ସମାନ। ତାହେଲେ ଏଠି ବର୍ତ୍ତମାନ ଆମେ ଆର ଭ୍ୟାଲୁ ପୁଟ୍ କରିକି ଦୁଇଟି ଇକ୍ୱେସନ୍ ପାଇପାରିବା। ତାହେଲେ ଭ୍ୟାଲୁ ପୁଟ୍ କରିବା, AB is equal to କ'ଣ? 3x plus y is equal to CD is equal to କ'ଣ ନା 3y minus 2x। ତାହେଲେ ଏଠି ଭ୍ୟାଲୁ ପୁଟ୍ କରିଦେଲେ 3x plus y minus 3y plus 2x, ଏଟାକୁ ଟୋଟାଲି ଏପଟେ ନେଇ ଆସିଲେ ତାହେଲେ ଏଠୁ ବାହାରିବ କ'ଣ? 3x plus 2x 5x plus y minus 3y minus 2y is equal to 0। ଏଠି ଆମର ଗୋଟିଏ ସମୀକରଣ ଆମେ ପାଇଗଲେ।
ତ ଫାର୍ଷ୍ଟ ସମୀକରଣ କ'ଣ ହେଲା ନା 5x minus 2y is equal to 0। ତାହେଲେ ଏଠି ସେକେଣ୍ଡ ସମୀକରଣ ଏଠୁ ଆମେ ପାଇବା AD is equal to BC। AD ଜାଗାରେ ପୁଟ୍ କରିଦେବା ତାର value y plus 3 is equal to BC ଜାଗାରେ ପୁଟ୍ କରିଦେବା 3x plus 2। ତାହେଲେ that is equal to କ'ଣ ହେବ ନା ଏଇ y plus 3କୁ ଆମେ ଆର ପଟକୁ ନେଇଯିବା, 3x plus 2 minus y minus 3 is equal to 0। ତାହେଲେ ଏଠି ଆମେ ପାଇଯିବା 3x minus y plus 2 minus 3 is equal to minus 1 is equal to 0। ତାହେଲେ ଏଠି ଆମେ ଦ୍ୱିତୀୟ ସମୀକରଣ ବି ପାଇଗଲେ। ତାହେଲେ ଏଇ ଦୁଇଟି ସମୀକରଣକୁ ନେଇକି ବର୍ତ୍ତମାନ ଆମେ ସଲ୍ୟୁସନ୍ କରିବା। ତାହେଲେ ମୁଁ କ'ଣ କହିଥିଲି ନା ଯେଉଁ ଜିନିଷଟା ଆପଣଙ୍କୁ ସହଜ ହେଉଛି, କମ୍ ସମୟ ମଧ୍ୟରେ ହେଉଛି, ସେଇଟା କରିବେ। କିନ୍ତୁ ଆମେ ଯେହେତୁ ଅପସାରଣ ପଦ୍ଧତିରେ ସବୁ ଜିନିଷ ଗୁଡ଼ିକ କରୁଛନ୍ତି, ଏଇଟାକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ କରିନେବା ଗୋଟିଏ ଖାଲି ରିମାଇଣ୍ଡର ପାଇଁ। ତାହେଲେ ଚାଲନ୍ତୁ ପ୍ରତିକଳ୍ପନ ପଦ୍ଧତିରେ କରିବା। ଏଠି ମୁଁ ଲେଖିଦେଉଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ। ତାହେଲେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ପାଇଁ ପ୍ରଥମେ ମୁଁ କ'ଣ କହିଥିଲି, ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ଜାଣିପାରିବେ। ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ପାଇଁ ପ୍ରଥମେ x କିମ୍ବା y ର ଭ୍ୟାଲୁ ଏଠୁ ଗୋଟିଏ ଇକ୍ୱେସନରୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ପ୍ରଥମ ଇକ୍ୱେସନରୁ ଆମେ ବାହାର କରିନେବା x କିମ୍ବା y ର ଭ୍ୟାଲୁ। ତାହେଲେ ପ୍ରଥମ ଇକ୍ୱେସନଟା ଏଭଳି ଭାବରେ ରହିଛି। ତାହେଲେ x ର ଭ୍ୟାଲୁ ମୁଁ ଏଠି ଡାଇରେକ୍ଟ କାଢ଼ିନେବି, ଭାବୁଛି ଆପଣମାନେ ବୁଝିପାରିବେ। ତ ମାଇନସ୍ ଟୁ ୱାଇଟାକୁ ଆର ପଟକୁ ଗଲେ ଟୁ ୱାଇ ହେଇଯିବ ବାଇ ଫାଇଭ୍, କାହିଁକିନା x ଏକଲା ରହିଲା ପରେ xଟା ଗୁଣନ ହେଇକି ରହିଛି, ଆର ପଟକୁ ଗଲେ ହରଣ ହେଇଯିବ। ତାହେଲେ x is equal to 2y by 5, ଏଇଟା ମୁଁ ଇକ୍ୱେସନ୍ 3 ଦେବି। ଏଇ ଇକ୍ୱେସନ୍ 3ରୁ x ର ଭ୍ୟାଲୁକୁ ନେଇକି ପୁଟ୍ କରିବି କୋଉଠି, ଇକ୍ୱେସନ୍ 2ରେ, ଯେହେତୁ ମୁଁ ଇକ୍ୱେସନ୍ 1ରୁ ଏଇଟାକୁ ବାହାର କରିଛି। ତାହେଲେ ଇକ୍ୱେସନ୍ 2 ମୁଁ ଏଠି ଲେଖିଦେବି 3x minus y minus 1 is equal to 0। ତାହେଲେ ଏଠି x ର ଭ୍ୟାଲୁକୁ ପୁଟ୍ କରିବା 3 into 2y minus by 5 minus y minus 1 is equal to 0। ତାହେଲେ ବର୍ତ୍ତମାନ କ'ଣ ହେବ, 6y by 5 minus y minus 1 is equal to 0। ତାହେଲେ ଏଠି 5 ବାହାରି ପଡ଼ିବ ଆମର କ'ଣ ନା ଲସାଗୁ। ତାହେଲେ 6y minus 5y minus 5 is equal to 0। ଏଠି କ'ଣ ଆସିବ, ଆସିବ 6y minus 5y, ତ y minus 5 is equal to 0 ଆସିବ, କାହିଁକିନା 5 ଟା ସେପଟକୁ ଯାଇ ଗୁଣି ହେଇଗଲା। Y minus 5 is equal to 0 ହେଲେ that is equal to y is equal to କେତେ ଆସିବ, 5। ତାର y ର ଭ୍ୟାଲୁ ଆମେ ପାଇସାରିଛନ୍ତି 5। ତାହେଲେ ଏଠି ମୁଁ y ର ଭ୍ୟାଲୁକୁ ନେଇକି କୋଉଠି ପୁଟ୍ କରିବି ନା ଇକ୍ୱେସନ୍ 3ରେ ପୁଟ୍ କରିବି। ମୁଁ ଏଠି କରିନେଉଛି ଯେହେତୁ ଜାଗାର ଅଭାବ। ତାହେଲେ x is equal to 2y by 5 ଥିଲା ଆମର, ତାହେଲେ x is equal to କ'ଣ ଆସିବ, 2 into y ର ଭ୍ୟାଲୁ ହେଉଛି 5 by 5। ତ x is equal to 5 into 2 10 by 5 is equal to 2। ତ x ର ଭ୍ୟାଲୁ ଆସିଲା କେତେ, 2। X ଆସିଗଲା 2 ଏବଂ y ଆସିଗଲା 5। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା x ର y ର ଭ୍ୟାଲୁ ଯେହେତୁ ପଳେଇ ଆସିଲା, ଏଇଟା ଆମର ସଲ୍ୟୁସନ୍ ନୁହଁ। ତାହେଲେ ଆମକୁ ସଲ୍ୟୁସନ୍ ପାଇଁ କ'ଣ ଦରକାର, ବର୍ତ୍ତମାନ ସଲ୍ୟୁସନ୍ ପାଇଁ ଦରକାର ଦୈର୍ଘ୍ୟ ଏବଂ ପ୍ରସ୍ଥ। ଯେହେତୁ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ନେଇ ନିର୍ଣ୍ଣୟ ହୁଏ, ତାହେଲେ ଆମକୁ ବର୍ତ୍ତମାନ ଦରକାର ଦୈର୍ଘ୍ୟ ଏବଂ ପ୍ରସ୍ଥ। ତାହେଲେ ବର୍ତ୍ତମାନ ବାହାର କରିବା କ'ଣ ନା ଦୈର୍ଘ୍ୟ। ଆୟତକ୍ଷେତ୍ରର ଦୈର୍ଘ୍ୟ କିଏ ନା ଦୈର୍ଘ୍ୟ ହେଉଛି CD। CD ବାହୁଟା ଯେଉଁ ଥିଲା କି ଆମର ସେଇଟା ଦୈର୍ଘ୍ୟ। ତାହେଲେ CD ରେ କ'ଣ ଥିଲା ଇକ୍ୱେସନ୍ ଆମର, 3y minus 2x। ତାହେଲେ 3y minus 2x ରେ ଆମେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। 3y ଜାଗାରେ 3 into y ର ଭ୍ୟାଲୁ 5 minus 2 into x ର ଭ୍ୟାଲୁ 2। ତାହେଲେ ଏଇଟା ଆସିବ କେତେ, 3 into 5 15 minus 4 is equal to ଆସିବ 11 cm। ଏବଂ ପ୍ରସ୍ଥ କ'ଣ ଆସିବ, ପ୍ରସ୍ଥ ଆସିବ ଆମର, ପ୍ରସ୍ଥ ହେଉଛି ଆମର କେତେ ନା AD ହେଉଛି ପ୍ରସ୍ଥ। ତାହେଲେ AD ର କ'ଣ ଥିଲା equation, y plus 3 is equal to y ଜାଗାରେ ଆମେ ପୁଟ୍ କରିଦେବା 5 plus 3 is equal to ଆସିବ 8 cm। ବର୍ତ୍ତମାନ ଆମେ ପାଇଗଲେ ଦୈର୍ଘ୍ୟ ଏବଂ ପ୍ରସ୍ଥ। ବର୍ତ୍ତମାନ ଆମକୁ ସହଜ ହେଇଯିବ କ୍ଷେତ୍ରଫଳ ବାହାର କରିବାକୁ। ତାହେଲେ କ୍ଷେତ୍ରଫଳ କ'ଣ ହେବ, ଦେରଫର୍ କ୍ଷେତ୍ରଫଳ is equal to ଆମର ଆସିବ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଇଟା ସମସ୍ତେ ଜାଣିଥିବେ ଆପଣମାନେ। ତାହେଲେ ଦୈର୍ଘ୍ୟ ଆସିଛି କେତେ, 11 ଇଣ୍ଟୁ ପ୍ରସ୍ଥ ଆସିଛି 8, ତାହେଲେ 88 cm square. ଯେହେତୁ ବର୍ଗ ଗୁଣନ ହେଇଗଲା ଆମର cm into cm, cm square ବା ବର୍ଗ ସେମ୍ ଆପଣ ଆକୁ ଓଡ଼ିଆରେ କହିପାରିବେ। ତାହେଲେ ଏଇଟା ହେଉଛି ଏହାର ଆନ୍ସର। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଅଛି ତାହେଲେ ଆମର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ସେଇ ଡାଉଟ୍କୁ କ୍ଲିୟର କରିବୁ। ଆଉ ଆପଣମାନେ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାହେଲେ ଆମକୁ ଜଣାନ୍ତୁ କମେଣ୍ଟ ବକ୍ସରେ, ତାଦ୍ୱାରା ଆମେ ଜାଣିପାରିବୁ ଯେ କ'ଣ ପ୍ରୋବ୍ଲେମ୍ ରହୁଛି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିବା ଏଇଠି।